ପାଖେଇ ଆସୁଛି ନିର୍ବାଚନ। ଏନେଇ ଜମ୍ମୁ ଓ କାଶ୍ମୀରରେ ଆଜି ନିର୍ବାଚନ ପ୍ରଚାର କରିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେବେ ବାନିହାଲରୁ ନିର୍ବାଚନ ଲଢୁଥିବା ପୂର୍ବତନ ଜମ୍ମୁ ଏବଂ କାଶ୍ମୀର କଂଗ୍ରେସ ମୁଖ୍ୟ ୱିକାର ରସୁଲ ୱାନୀଙ୍କ ଲାଗି ପ୍ରଚାର କରିବେ ରାହୁଲ। ରାମବନ ଜିଲ୍ଲାର ଗୁଲରେ ସେ ୱାନୀଙ୍କ ସପକ୍ଷରେ ପ୍ରଚାର କରିବେ। ସେହିପରି ଅନନ୍ତନାଗ ଜିଲ୍ଲାର ଦୋରୁରେ ଆୟୋଜିତ ସାଧାରଣ ସଭାରେ ରାହୁଲ ଉଦ୍ବୋଧନ ଦେବା ସହିତ ପୂର୍ବତନ ମନ୍ତ୍ରୀ ଗୁଲାମ ଅହମ୍ମଦ ମୀରଙ୍କ ଲାଗି ପ୍ରଚାର କରିବେ। ବିଧିବଦ୍ଧ ଭାବରେ ଜମ୍ମୁ ଓ କାଶ୍ମୀରରେ କଂଗ୍ରେସର ନିର୍ବାଚନ ପ୍ରଚାର ଆରମ୍ଭ କରିବେ ରାହୁଲ। ତେବେ 90 ଆସନ ବିଶିଷ୍ଟ ଜମ୍ମୁ ଓ କାଶ୍ମୀର ଭୋଟ ସେପ୍ଟେମ୍ବର 18, ସେପ୍ଟେମ୍ବର 25, ଅକ୍ଟୋବର 1ରେ ତିନୋଟି ପର୍ଯ୍ୟାୟରେ ହେବ। ନିର୍ବାଚନରେ କଂଗ୍ରେସର ତାରକା ପ୍ରଚାରକ ହେବେ ରାହୁଲ ଗାନ୍ଧୀ। ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରଚାର କରିବେ। 2019ରେ ସମ୍ବିଧାନର ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେବ।
चुनाव के बाद मुझे यहां आना पड़ेगा और ये जो आपने वकार जी, कर्रा साहब, ये आपने जो मेरा 45 मिनट का प्रोग्राम यहां बनाया है, ये आपने मुझे ठग लिया। यहां पे कम से कम एक दिन, 2 दिन, 3 दिन का प्रोग्राम बनना चाहिए। हमने नरेंद्र मोदी को साइकोलॉजिकली उड़ा दिया है। मैं आपको बता रहा हूं, मैं पार्लियामेंट में बैठता हूं उनके सामने, पार्लियामेंट में बैठता हूं, पूरी कॉन्फिडेंस गायब हो गई उनकी। हमने कहा जाति जनगणना होगा। अब आरएसएस के लोग कह रहे हैं भैया जाति जनगणना सही बात है। फिर वो उन्होंने कहा कि हम लैटरल एंट्री से बाहर के लोगों को सरकार में लाना चाहते हैं। हमने कहा ऐसे नहीं होगा। पार्लियामेंट में बात उठाई, थोड़ा सा दबाव डाला, बीजेपी के लोग कहते हैं नहीं भैया लैटरल एंट्री नहीं होगी। तो अब एक बात समझ लो, अब नरेंद्र मोदी हिंदुस्तान की जनता से डरते हैं और अब बस थोड़ा सा समय बचा है, नरेंद्र मोदी, बीजेपी, इनको हम सरकार से हटा देंगे।
କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଗତ ଅନେକ ବର୍ଷ ପରେ ଜମ୍ମୁ କାଶ୍ମୀରରେ ଇଏ ନିର୍ବାଚନ କଂଗ୍ରେସ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦୀର୍ଘ ବର୍ଷ ପରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେଉଛି ଏବଂ ଏଥର ନିର୍ବାଚନ ଗୋଟେ ଭିନ୍ନ ଧରଣର ନିର୍ବାଚନ ମଧ୍ୟ ହେବାକୁ ଯାଉଛି। କାରଣ ଜାମ୍ମୁ କାଶ୍ମୀରର ଯୋଉ ରାଜ୍ୟ ପାହ୍ୟା ମାନ୍ୟତା, ସେ ରାଜ୍ୟ ପାହ୍ୟା ମାନ୍ୟତା ବର୍ତ୍ତମାନ ଆଉ ନାହିଁ। ଜାମ୍ମୁ କାଶ୍ମୀରକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଯାଇଛି ଏବଂ ଏଥର ଯୋଉ ନିର୍ବାଚନ ହେଉଛି ଜାମ୍ମୁ କାଶ୍ମୀରର 90ଟି ବିଧାନସଭା ସିଟ୍ ପାଇଁ, ସେଥିରେ ଭାରତୀୟ ଜାତୀୟ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ଭିତରେ ଗଠବନ୍ଧନ ହେଇଛି। 32ଟି ସିଟ୍ରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଲଢିଲା ବେଳେ 51ଟି ସିଟ୍ରେ ଏନସି ଲଢୁଛି। ସିପିଏମ୍ ଆଉ ପାନ୍ଥର୍ସ ପାର୍ଟିକୁ ଗୋଟିଏ ଗୋଟିଏ ସିଟ୍ ଏବଂ ଫ୍ରେଣ୍ଡଲି ଫାଇଟ୍ ହବ 5ଟି ସିଟ୍ରେ। ଆଉ ଏଥର ସବୁଠାରୁ ବଡ ମୁଦ୍ଦା ହବ ଯେ ଜାମ୍ମୁ କାଶ୍ମୀରର ଯୋଉ ରାଜ୍ୟ ପାହ୍ୟା ମାନ୍ୟତାକୁ ହଟେଇ ଦିଆଯାଇଛି, ତାକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଯାଇଛି, ତା ବିରୁଦ୍ଧରେ ଇଏ ଲଢେଇ। ଏବଂ ଧାରା 370 ହଟିଲା ପରେ ମୋଦି ସରକାର ଯାହା ଆସୁରାନ୍ସ ଦେଇଥିଲେ ଯେ ଜାମ୍ମୁ କାଶ୍ମୀରର ଯୋଉ ବିକାଶ ହବ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ଜାମ୍ମୁ କାଶ୍ମୀରବାସୀଙ୍କୁ ଯେ ବାହାରୁ ଇନଭେଷ୍ଟମେଣ୍ଟ ଆସିବ, ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହବ, ଜାମ୍ମୁ କାଶ୍ମୀର ଗୋଟେ ବହୁତ ବିକଶିତ ରାଜ୍ୟରେ ପରିଣତ ହବ, ତାର ଜବାବ ଏଥର ଜାମ୍ମୁ କାଶ୍ମୀରବାସୀ ନିଶ୍ଚିତ ତାଙ୍କ ଭୋଟ ମାଧ୍ୟମରେ ଦେବେ ଏବଂ ସାରା ଦେଶ ଦେଖିବ ଯେ ଜାମ୍ମୁ କାଶ୍ମୀରର ଆକ୍ଚୁଆଲି ବିକାଶ କଣ ହେଇଛି। ଏବଂ ଏ ଭିତରେ ବିଗତ 10 ବର୍ଷ ଭିତରେ ଯାହା ଘଟଣାକ୍ରମ ହେଇଛି, ଦେଶର ସମ୍ବିଧାନକୁ ନେଇ, ଦରଦାମ ବୃଦ୍ଧିକୁ ନେଇ, ବେକାରୀ ବେରୋଜଗାରୀକୁ ନେଇ, ଏ ପ୍ରତ୍ୟେକ ଜିନିଷ ଜାମ୍ମୁ କାଶ୍ମୀରରେ ନିଶ୍ଚିତ ଭାବରେ ନିର୍ବାଚନ ହେବାକୁ ଯାଉଛି ତା ଦେହରେ ରିଫ୍ଲେକ୍ଟ କରିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କର ଆଲୋଚନା ପାଇଁ।